ଆସିବା ସମ୍ପୂର୍ଣ୍ଣ ଖବରକୁ। ଗୋଟିଏ ଦିନରେ 78 ସାଂସଦ ନିଲମ୍ବିତ ଘଟଣାକୁ ନେଇ ତାତିଲେ ବିରୋଧୀ। ଚର୍ଚ୍ଚା ହେଉଛି ସମଗ୍ର ଇଣ୍ଡିଆ ଆଲାଏନ୍ସ ଶୀତକାଳୀନ ଅଧିବେଶନକୁ ବୟକଟ୍ କରିପାରେ। ବିରୋଧୀ ଦଳ ପକ୍ଷରୁ ଆଜି ଏକ ବୈଠକ ଡକାଯାଇଛି। ଆଉ କୁହାଯାଉଛି ଚଳିତ ଶୀତ ଅଧିବେଶନକୁ ସମ୍ପୂର୍ଣ୍ଣ ବୟକଟ୍ କରିପାରନ୍ତି ବିରୋଧୀ। ଗତକାଲି ଗୋଟିଏ ଦିନରେ ଲୋକସଭା ଓ ରାଜ୍ୟସଭାରୁ 78 ଜଣ ବିରୋଧୀ ସାଂସଦଙ୍କୁ ନିଲମ୍ବିତ କରାଯାଇଥିଲା। ପୂର୍ବରୁ 14 ଜଣଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ଏବେ ଏହି ସଂଖ୍ୟା 92ରେ ପହଞ୍ଚିଛି। 13 ତାରିଖରେ ସଂସଦରେ ଦୁଇ ଯୁବକ ପଶିବା ଘଟଣାରେ ସରକାରଙ୍କଠାରୁ ବିବୃତ୍ତି ଦାବି କରି ବିରୋଧୀ ସାଂସଦମାନେ ନିଲମ୍ବିତ ହୋଇଛନ୍ତି। ଲୋକସଭାରୁ ନିଲମ୍ବିତ ହୋଇଛନ୍ତି କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀଙ୍କ ସହିତ କଲ୍ୟାଣ ବାନାର୍ଜୀ, ଏ ରାଜା, ଦୟାନିଧି ମାରାନ, ପ୍ରସୂନ ବାନାର୍ଜୀ ଏବଂ ଇଟି ମହମ୍ମଦ ବସିର। ସେହିଭଳି ରାଜ୍ୟସଭାରୁ ନିଲମ୍ବିତ ହୋଇଛନ୍ତି କଂଗ୍ରେସ ସାଂସଦ ଜୟରାମ ରମେଶ, ରଣଦୀପ ସୁରଜେୱାଲା, କେସି ବେଣୁଗୋପାଳ ଏବଂ ଆରଜେଡି ସାଂସଦ ମନୋଜ ଝା ପ୍ରମୁଖ। ନିଲମ୍ବନ ବିରୋଧରେ ସଂସଦ ପରିସରରେ ପ୍ରତିବାଦ କରିଥିଲେ ସାଂସଦମାନେ। ସେପଟେ ବିଜେପି କହିଛି ଜାଣିଶୁଣି ବିରୋଧୀ ଗୃହ ଚଳାଇ ଦେଉନାହାନ୍ତି। ସୁରକ୍ଷା ତ୍ରୁଟି ପ୍ରସଙ୍ଗରେ ପ୍ରଥମ ଦିନରୁ ବିରୋଧୀଙ୍କର ଗୋଟିଏ ଦାବି, 13 ତାରିଖ ଘଟଣା ଉପରେ ସରକାର ବିବୃତ୍ତି ରଖନ୍ତୁ, ଗୃହରେ ତାହା ଉପରେ ଆଲୋଚନା ହେଉ। କିନ୍ତୁ ବିରୋଧୀଙ୍କର ଦାବିକୁ ସରକାର ଆଦୌ ଗ୍ରହଣ କରିବା ମୁଡ୍ରେ ନାହାନ୍ତି। ଗୋଟିଏ ଦିନରେ 78 ସାଂସଦ ନିଲମ୍ବିତ ଘଟଣାକୁ ନେଇ ତାତିଲେ ବିରୋଧୀ। ଆଉ ଚର୍ଚ୍ଚା ହେଉଛି ସମଗ୍ର ଇଣ୍ଡିଆ ଆଲାଏନ୍ସ ଶୀତକାଳୀନ ଅଧିବେଶନକୁ ବୟକଟ୍ କରିପାରେ। ବିରୋଧୀ ଦଳ ପକ୍ଷରୁ ଆଜି ଏକ ବୈଠକ ଡକାଯାଇଛି। କୁହାଯାଉଛି ଯେ ଚଳିତ ଶୀତ ଅଧିବେଶନକୁ ସମ୍ପୂର୍ଣ୍ଣ ବୟକଟ୍ କରିପାରନ୍ତି ବିରୋଧୀ। ଗତକାଲି ଗୋଟିଏ ଦିନରେ ଲୋକସଭା ଏବଂ ରାଜ୍ୟସଭାରୁ 78 ଜଣ ବିରୋଧୀ ସାଂସଦଙ୍କୁ ନିଲମ୍ବିତ କରାଯାଇଥିଲା। ଗୃହ ଭିତରେ ପ୍ରବଳ ପାଟିତୁଣ୍ଡ ଏବଂ ହୋହାଲ୍ଲା ଭିତରେ ଗୃହ କାର୍ଯ୍ୟ ସ୍ୱାଭାବିକ ଢଙ୍ଗରେ ଚାଲିପାରିନଥିଲା। ଗତକାଲି ଗୋଟିଏ ଦିନରେ ଲୋକସଭା ଏବଂ ରାଜ୍ୟସଭାରୁ 78 ଜଣ ବିରୋଧୀ ସାଂସଦଙ୍କୁ ନିଲମ୍ବିତ କରାଯାଇଥିଲା, ଯାହାକୁ ନେଇ ବିରୋଧୀ ପ୍ରବଳ ପାଟିତୁଣ୍ଡ ଏବଂ ନାରାବାଜି କରିଥିଲେ। ପୂର୍ବରୁ 14 ଜଣଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ଏବେ ଏହି ସଂଖ୍ୟା 92ରେ ପହଞ୍ଚି ଯାଇଛି। 92 ଜଣ ସାଂସଦ ଯେଉଁଭଳି ଭାବରେ ସଂସଦ ଭିତରୁ ବହିଷ୍କାର ହେଉଛନ୍ତି, କାରଣ ଯେଉଁଭଳି ଭାବରେ ସଂସଦର ଗୃହ କାର୍ଯ୍ୟ ଚାଲିଥିବା ସମୟରେ ସୁରକ୍ଷା ଭଙ୍ଗ ପ୍ରସଙ୍ଗକୁ ନେଇ ବିରୋଧୀ ଅଡ଼ି ବସିଛନ୍ତି, ଏହା ଉପରେ ସରକାର ବିବୃତ୍ତି ରଖନ୍ତୁ, ଚର୍ଚ୍ଚା ପାଇଁ ଆଲୋଚନା ପାଇଁ ଦାବି କରୁଛନ୍ତି ବିରୋଧୀ। ମାତ୍ର ସରକାର ଏହାକୁ ଶୁଣିବା ମୁଡ୍ରେ ନାହାନ୍ତି, ଯାହାକୁ ନେଇ ବିରୋଧୀ ପ୍ରବଳ ହଟ୍ଟଗୋଳ ଏବଂ ହୋହାଲ୍ଲା ଓ ପାଟିତୁଣ୍ଡ ମଧ୍ୟ କରୁଛନ୍ତି। ସଂସଦ କାର୍ଯ୍ୟ ଆରମ୍ଭ ହେବା କ୍ଷଣି ବିରୋଧୀମାନେ ପ୍ରବଳ ହୋହାଲ୍ଲା ଓ ପାଟିତୁଣ୍ଡ କରୁଥିବା ନଜରକୁ ଆସୁଛି। ଆଜି କିଭଳି ରହିବ ରାଜ୍ୟସଭା ଏବଂ ଲୋକସଭାରେ କାର୍ଯ୍ୟ, ସଂସଦର ରାଜ୍ୟସଭା ଏବଂ ଲୋକସଭାରେ କାର୍ଯ୍ୟ ଆଜି କିଭଳି ରହୁଛି ତା ଉପରେ ସମସ୍ତଙ୍କର ନଜର ରହୁଛି। ଶାସକ ଓ ବିରୋଧୀ ଦଳ ମଧ୍ୟରେ ଆରୋପ ପ୍ରତ୍ୟାରୋପ ବର୍ତ୍ତମାନ ଜାରି ରହିଛି। ରାଜ୍ୟସଭା ଏବଂ ଲୋକସଭାରେ ଯେଉଁଭଳି ଭାବରେ ବିରୋଧୀମାନେ ଲଗାତାର ଭାବରେ ଦାବି କରି ଆସୁଛନ୍ତି ଯେ ଡିସେମ୍ବର 13 ତାରିଖରେ ଘଟିଥିବା ଘଟଣାର ସରକାର ବିବୃତ୍ତି ରଖନ୍ତୁ ଏବଂ ଘଟଣା କେଉଁଭଳି ପରିସ୍ଥିତିରେ ଘଟିଲା ତାହାର ଆଲୋଚନା କରାଯାଉ ଏବଂ ପରବର୍ତ୍ତୀ ସମୟରେ ବିଚାର ବିମର୍ଶ ମଧ୍ୟ କରାଯାଉ ସଂସଦର ଉଭୟ ଗୃହରେ। କିନ୍ତୁ ସରକାର ଏହାକୁ ଆଦୌ ଶୁଣୁନାହାନ୍ତି, ଯାହାକୁ ନେଇ ବିରୋଧୀ ବିରୋଧ କରିବାରେ ଲାଗିଛନ୍ତି। ଗୃହର ମଧ୍ୟଭାଗକୁ ଆସି ବିରୋଧୀ ସାଂସଦମାନେ ହୋହାଲ୍ଲା ପାଟିତୁଣ୍ଡ କରୁଥିବା ଦେଖିବାକୁ ମିଳୁଛି। ମୋଟ 92 ସାଂସଦ ବର୍ତ୍ତମାନ ସୁଦ୍ଧା ନିଲମ୍ବିତ ହୋଇସାରିଛନ୍ତି।
इन व्यवहार को देख रहा है। ये देश का सबसे स्वच्छ लोकतांत्रिक संस्था है। माननीय सदस्य, मैं आग्रह करता हूं, सदन की मर्यादा को बनाए रखें। आपने जिस तरीके से सदन की मर्यादाओं को तोड़ा है, ये उचित नहीं है। मैं किसी भी मान्य सदस्य के खिलाफ कोई कार्रवाई नहीं करना चाहता, लेकिन सदन व्यवस्थाओं से चलेगा, नियमों से चलेगा, परंपराओं से चलेगा। फिर माननीय सदस्यों से आग्रह करता हूं, अंतिम चेतावनी दे रहा हूं माननीय सदस्यों को, फिर अंतिम चेतावनी दे रहा हूं माननीय सदस्यों को, सदन की कार्रवाई।
सर, सर, चाहता हूं जिन लोगों ने ऐसे माफ करके माननीय प्रधानमंत्री जी का फोटो लाया है, ये बहुत ही खंडनार्ह है sir.
आप बोलना चाहते हैं जोशी जी?
I strongly condemn this. जिन लोगों को जनता ने अभी अभी जो चुनाव हुआ, इसमें इनका जो स्थिति क्या है उनको पता चल गया है। इनको जनता ने पूरा सबक सिखाया है। ये तो हारने का जो डेस्परेशन है, ऐसे माननीय प्रधानमंत्री जी का, मोदी जी का ये फोटो मार्क करके ऐसे अपमान कर रहे हैं लोग। इसको सबक सिखाया है।
जो लोग हारे हैं चुनाव में, जो बुरी तरह से हार गए हैं, वो लोग ऐसे व्यवहार कर रहे हैं। ये जो जनता ने, भारत के जनता ने माननीय प्रधानमंत्री जी का नेतृत्व को स्वीकारा है, ऐसे व्यवहार करने से अभी जो इधर उधर चुन के आ रहा है 2-3 राज्य में, उधर उस राज्यों से भी इन लोगों को लोग फेंक देते हैं सर। ये जो कर रहे हैं, ऐसे जो मार फोटो ला रहा है, ये तो मैं पूरा खंडन करता हूँ, पूरा सदन इसको खंडन करता है सर। तो और मैं आपसे रिक्वेस्ट करता हूँ, जो ऐसे फोटो लाया है उन लोगों से कार्रवाई होना चाहिए सर।
मान्य सदस्य प्लीज आसन में विराजें, प्रश्नकाल चलने दें। सदन की कार्रवाई आज 12 बजे तक के लिए स्थगित की जाती है।
ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିଲେ ଯେ ସଂସଦର ଲୋକସଭାର କାର୍ଯ୍ୟକାଳ ଯଦି ଆମେ ଦେଖିବା, ଦିନ 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି ଓମ୍ ବିର୍ଲା। ଗୃହ ଭିତରେ ଆଜି ବି ପାଟିତୁଣ୍ଡ ଏବଂ ହୋହାଲ୍ଲା ଜାରି ରଖିଛନ୍ତି ବିରୋଧୀ, ନିଜର ଜିଦ୍ରେ ଅଟଳ ରହିଛନ୍ତି। ଡିସେମ୍ବର 13 ଘଟଣାର ଆଲୋଚନା ଏବଂ ପୁଙ୍ଖାନୁପୁଙ୍ଖ ଭାବରେ ସେ ଘଟଣା ଉପରେ ଆଲୋଚନା ଏବଂ ପର୍ଯ୍ୟାଲୋଚନା କରିବା ପାଇଁ ଦାବି କରୁଛନ୍ତି ବିରୋଧୀ, କିନ୍ତୁ ସରକାର ଆଦୌ ବିରୋଧୀଙ୍କର ଏହି ଦାବିକୁ ଶୁଣୁନାହାନ୍ତି, ଯାହାର ପ୍ରତିବାଦ ବିରୋଧୀମାନେ ଗୃହ ଭିତରେ ଆଜି ମଧ୍ୟ ଜାରି ରଖିଛନ୍ତି। ସଂସଦର ଗୃହ କାର୍ଯ୍ୟ ଲୋକସଭାରେ ଆରମ୍ଭ ହେବା କ୍ଷଣି ଏବଂ ଲୋକସଭାରେ ଆରମ୍ଭ ହେବାର କିଛି ସମୟ ପରେ ବିରୋଧୀମାନେ ପୁଣି ପାଟିତୁଣ୍ଡ ଏବଂ ହୋହାଲ୍ଲା କରିବା ଆରମ୍ଭ କରିଥିଲେ। ସେହି ପୁରୁଣା ପ୍ରସଙ୍ଗ ଯାହା ଡିସେମ୍ବର 13ରେ ଯେଉଁଭଳି ଭାବରେ ସୁରକ୍ଷା ଭଙ୍ଗ ହୋଇଥିଲା ସଂସଦର, ସେହି ଘଟଣା ଉପରେ ଚର୍ଚ୍ଚା ଆଲୋଚନା ଏବଂ ସରକାର ବିବୃତ୍ତି ରଖିବାକୁ ଦାବି କରୁଛନ୍ତି ବିରୋଧୀ। କିନ୍ତୁ ବର୍ତ୍ତମାନ ବାଚସ୍ପତି ଗୃହ କାର୍ଯ୍ୟକୁ ସ୍ୱାଭାବିକ କରିବା ପାଇଁ ଅନ୍ତିମ ଚେତାବନୀ ମଧ୍ୟ ଦେଇଥିଲେ ଏବଂ ସଂସଦର ଗୃହର ମର୍ଯ୍ୟାଦା ରକ୍ଷା କରି ସଂସଦ ଭିତରେ କାର୍ଯ୍ୟକୁ ପାଳନ କରିବା ଏବଂ ନିଜର ଯାହା ବି ଅଭିବ୍ୟକ୍ତି ରହିଛି ତାହା ଉପସ୍ଥାପନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ସମୟରେ ଦିନ 12ଟା ପର୍ଯ୍ୟନ୍ତ ଲୋକସଭାକୁ ଏଠି ସ୍ଥଗିତ କରିଛନ୍ତି ବାଚସ୍ପତି ଓମ୍ ବିର୍ଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଯେଉଁଭଳି ଭାବରେ ଲୋକସଭା ଏବଂ ରାଜ୍ୟସଭା ସଂସଦରେ ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ ଦେଖିବାକୁ ମିଳିଥିଲା, ପୂର୍ବ ଭଳି ଯେଉଁଭଳି ଭାବରେ ବିରୋଧୀ ଗତ 2 ଦିନ ହେଲା ହୋହାଲ୍ଲା କରୁଛନ୍ତି ସଂସଦ ଭିତରେ, ଆଜି ସେଇଭଳି ହୋହାଲ୍ଲା ଦେଖିବାକୁ ମିଳିଥିଲା, କିନ୍ତୁ ଲୋକସଭା ଦିନ 12ଟା ପର୍ଯ୍ୟନ୍ତ ଏଠି ସ୍ଥଗିତ କରିଛନ୍ତି ବାଚସ୍ପତି। ଆପଣଙ୍କୁ କ'ଣ ଲାଗୁଛି ଯେ ସମଗ୍ର ଇଣ୍ଡିଆ ମେଣ୍ଟ ଏଇ ଶୀତ ଅଧିବେଶନରୁ ଓହରି ଯାଇପାରେ କି? କାରଣ ଅଳ୍ପ ଦିନ ରହିଲା ଶୀତ ଅଧିବେଶନ, ପାଖାପାଖି 4 ଦିନ ଆଉ ରହିଲା।
ବିଲକୁଲ, ଆଉ ସମୟ ହିଁ ନାହିଁ, 2-3 ଦିନ ରହିଛି ଆପଣଙ୍କର ଆ ଭିତରେ ଏ ଅଧିବେଶନର।
ହଁ
ତେଣୁକରି ବର୍ତ୍ତମାନ ଯୋଉ ହିସାବରେ ଆପଣ ଦେଖିବେ, ବିରୋଧୀ ଦଳ ମାନେ ତାଙ୍କର ଯୋଉ ମୁଡରେ ଅଛନ୍ତି, ସେମାନେ କୌଣସି ପରିସ୍ଥିତିରେ ତାଙ୍କର ଯୋଉ ଦାବି ରହିଛି ଯେ ପ୍ରଧାନମନ୍ତ୍ରୀ କିମ୍ବା ହୋମ ମିନିଷ୍ଟର ଏଥିରେ ନେଇକରି ବିବୃତ୍ତି ରଖନ୍ତୁ, ଯେପର୍ଯ୍ୟନ୍ତ ସେ ଅନ୍ତତଃ ହୋମ ମିନିଷ୍ଟରଙ୍କ କତିରୁ ଏ ନେଇକରି ବିବୃତ୍ତି ନ ପାଇଛନ୍ତି, ସେମାନେ ତାଙ୍କ ଜିଦିରେ ଅଟଳ ରହିବେ, ଏ କଥା ସ୍ପଷ୍ଟ ବାରି ହେଇ ପଡୁଛି।
ହୁଁ ହୁଁ
ତ ଯେହେତୁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ବିରୋଧୀ ଦଳମାନେ ଚାହାନ୍ତି ୟାକୁ ଗୃହ ଭିତରେ ଆଲୋଚନା କରିବା ପାଇଁ, ତେଣୁକରି ସେମାନେ ତାଙ୍କ ଜିଦିରେ ଅଟଳ ରହିଛନ୍ତି। ଅନ୍ the other hand, କେନ୍ଦ୍ର ସରକାର ଯୋଉ ତାଙ୍କର ଷ୍ଟାଣ୍ଡ ନେଇଛନ୍ତି, ଯେହେତୁ ଏଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଏଇଟା ବାହାରେ ଆଲୋଚନା କରିବା ଯିବା ଉଚିତ ନୁହେଁ ଏବଂ ଆପଣଙ୍କର ବାଚସ୍ପତିଙ୍କର ଚାମ୍ବର ଭିତରେ ଆଲୋଚନା କରାଯିବା କଥା, ଏ ନେଇକରି ଦୁଇ ଉଭୟ ଦଳ ଭିତରେ ଗୋଟେ ସହମତି ତିଆରି ହେଇପାରୁନାହିଁ। ତ 92 ଜଣ ସାଂସଦ ଆପଣଙ୍କର ଉଭୟ ହାଉସରୁ ସସ୍ପେଣ୍ଡ ହବା ଏଇଟା ଗୋଟେ ଅନପ୍ରେସିଡେଣ୍ଟେଡ, ଅଭୂତପୂର୍ବ। ପୂର୍ବରୁ ଏତେ ସଂଖ୍ୟକ ମାନେ ଆପଣଙ୍କର ସାଂସଦ ମାନେ କେବେ ହୋଇନାହାନ୍ତି, ଆପଣଙ୍କର ସସ୍ପେଣ୍ଡେଡ ହେଇନାହାନ୍ତି। ତ ଏଇଭଳି ଯଦି ସ୍ଥିତି ଜାରି ରୁହେ, ତାହେଲେ ଲାଗୁନାହିଁ ଯେ ଏଇ ଯୋଉ ପୂର୍ଣ୍ଣାଙ୍ଗ ଅଧିବେଶନଟା, ଏଇ ଅଧିବେଶନଟା ପୂର୍ଣ୍ଣାଙ୍ଗ ହବ ବା ଶେଷ ପର୍ଯ୍ୟନ୍ତ ଚାଲିବ।
ହୁଁ
ତ ବର୍ତ୍ତମାନର ବଡ ଆବଶ୍ୟକତା ହଉଛି ଯେ ବାଚସ୍ପତି ସବୁ ପକ୍ଷଙ୍କୁ ଗୋଟେ ନିଜର ବିଶ୍ୱାସକୁ ନେଇକରି ଏକାଠି ବସେଇକରି ସେମାନଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ଅଛି ଏବଂ ଗୋଟେ ମିଡିଲ ପାଥ ବାହାର କରିବାର ଆବଶ୍ୟକତା ରହିଛି ଯେ ସେମାନଙ୍କ ଉପରୁ ସସ୍ପେନସନ ଆଦେଶ ଉଠା ଯାଇକରି ତାଙ୍କୁ କିଭଳି ଆଲୋଚନା ପାଇଁ କିଛି ସୁଯୋଗ ଦେବା ପାଇଁ ଯଦି ଗୋଟେ ପରିବେଶ ସୃଷ୍ଟି କରାଯାଇ ପାରିବ, ତାହେଲେ ସ୍ଥିତି ସୁଧୁରିବାର ସମ୍ଭାବନା ଅଛି।
ହୁଁ
କିନ୍ତୁ ସରକାର ଏଇଟାକୁ କେବେ କରିବେ ନାହିଁ, କାରଣ ଏଇଟା ଗୋଟେ ସୁଇସାଇଡାଲ ଷ୍ଟେପ ହେଇଯିବ। କାରଣ ଯଦି ସରକାର ମାନି ନଉଛନ୍ତି ଏବଂ ଗୃହ ଭିତରେ ଆଲୋଚନା ହଉଛନ୍ତି, this will be construed as a defeat of the ruling party or treasury bench.
ହୁଁ
ତେଣୁକରି ସରକାର ତାଙ୍କ ଜିଦିରେ ଅଟଳ, ବିରୋଧୀ ମାନେ ତାଙ୍କ ଜିଦିରେ ଅଟଳ ରହିଛନ୍ତି। ତ ଏଇଟା ଅଚଳାବସ୍ଥା ପୁରା ଲାଗି ରହିଛି ଏବଂ ଲାଗୁଛି ଏ ଅଚଳାବସ୍ଥା ପୁରା କଣ୍ଟିନ୍ୟୁ କରିବ।
ହୁଁ ହୁଁ ଆପଣଙ୍କୁ ଲାଗୁଛି ଯେ ଶୀତ ଅଧିବେଶନ ସମ୍ପୂର୍ଣ୍ଣ ଭାବରେ ଅଚଳାବସ୍ଥା ଭିତରେ ହିଁ ଧୋଇ ହୋଇଯିବ?
ବିଲକୁଲ ଆଉ ଲାଗୁନାହିଁ ଯେ ଆପଣଙ୍କର ଯେହେତୁ ମାନେ ବର୍ତ୍ତମାନ ଦେଶ ପୁରା ଇଲେକ୍ସନ ମୋଡକୁ ପଳେଇ ଆସିଲାଣି ଏବଂ ପ୍ରତ୍ୟେକ ରାଜନୈତିକ ଦଳ ତାଙ୍କର ମାନେ ଗୋଟେ ପ୍ରକାର କହିବା କଥା ଯେ they have already started the campaign to send out message to the public, ଅର୍ଥାତ୍ ଜନସାଧାରଣଙ୍କୁ ନିଜ ନିଜର ଯୋଉ ବିଚାରଧାରା ଅଛି, ନିଜ ନିଜର ଯୋଉ କାର୍ଯ୍ୟକ୍ରମ ରହିଛି, ସେ ନେଇକରି ତାଙ୍କର ବାର୍ତ୍ତା ଦବାରେ ଲାଗିଛନ୍ତି। ଏବଂ ବିରୋଧୀ ମାନେ ବର୍ତ୍ତମାନ ଦେଖୁଛନ୍ତି ଏଇଟା ହଉଛି ଗୋଟେ ଅପୂର୍ବ ସୁଯୋଗ। ଯେତେବେଳେ ପାର୍ଲାମେଣ୍ଟ ଆଟାକ୍ ହେଇଛି, ତ ଏଇଟା ଗୋଟେ ସରକାରଙ୍କର ଫେଲୁଅର ଏବଂ ଏ ସମ୍ପର୍କରେ ଯେତେ ଦାବି ଉଠାଯାଇ ପାରିବ, ଯେତେ ହଙ୍ଗାମା କରାଯାଇ ପାରିବ, ସେତେ ଜନସାଧାରଣ ଏ ନେଇକରି ଅବଗତ ହେବେ ଏବଂ ସରକାରଙ୍କର ଟୁ କୋଟ ଅନକୋଟ ବିରୋଧୀ ଦଳ ଯେ ସରକାରଙ୍କର ଦୁର୍ବଳତା ସାମ୍ନାକୁ ଆସିବ। ଅପରପକ୍ଷରେ ଯେହେତୁ ଏଇଟା ଗୋଟେ ଆମେ କହିପାରିବା ପାର୍ଲାମେଣ୍ଟ ଭିତରେ ଯାହା ହେଲା ବା ବାହାରେ ଯାହା ହେଲା, ଏଇଟା ନିଶ୍ଚିତ ଭାବରେ ଯେକୌଣସି ଲୋକ କହିବ this is complete failure of the government ଏବଂ ଇଣ୍ଟେଲିଜେନ୍ସର ଫେଲୁଅର ଏବଂ ପାର୍ଲାମେଣ୍ଟ ଭିତରେ ସେଦିନ ଯେଭଳି ଆଟାକ୍ ହେଲା ଏବଂ ଏ ନେଇକରି ହୋମ ମିନିଷ୍ଟର ବିବୃତ୍ତି ରଖିବା କଥା, କିନ୍ତୁ ସେ ଯଦି ବିବୃତ୍ତି ନ ରଖୁଛନ୍ତି ତାହେଲେ ବିରୋଧୀ ଦଳଙ୍କୁ ଗୋଟେ ସୁଯୋଗ ମିଳିବ ଯେ କହିବା ପାଇଁ ଯେ ସରକାର ପଳାୟନ କଲେ, ଚାପର ବଶବର୍ତ୍ତୀ ପଳାୟନ କଲେ, ଏ ମେସେଜଟା ଦବାକୁ ଚାହିଁବ ସରକାର।
ଆଜ୍ଞା
ଅପରପକ୍ଷରେ ଚାହୁଁନାହାନ୍ତି ଯେ ବିରୋଧୀ ମାନଙ୍କୁ ଗୋଟେ ସୁଯୋଗ ଦେଇକିରି ନିଜେ ସମାଲୋଚିତ ହବା ପାଇଁ।
ଆଜ୍ଞା, ନିଶ୍ଚିତ ଭାବରେ ଏଇଭଳି ପରିସ୍ଥିତି ଭିତରେ ବର୍ତ୍ତମାନ ସଂସଦର ଗୃହ କାର୍ଯ୍ୟ ଆଜି ଆରମ୍ଭ ହୋଇଥିଲା, କିନ୍ତୁ ରାଜ୍ୟସଭା ଏବଂ ଲୋକସଭାରେ ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି ବିରୋଧୀ ପୁଣି ହୋହାଲ୍ଲା ଏବଂ ନାରାବାଜି କରିବା ଆରମ୍ଭ କରିଦେଇଥିଲେ ଏବଂ ଲୋକସଭାରେ ବାଚସ୍ପତି ଓମ୍ ବିର୍ଲା ସଂସଦକୁ ଦିନ 12ଟା ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି।
ତ ମୋଟାମୋଟି ଭାବରେ ବର୍ତ୍ତମାନ।
ପରବର୍ତ୍ତୀ ସମୟରେ ରାଜ୍ୟସଭା ବର୍ତ୍ତମାନ ଚାଲୁ ରହିଛି। କେତେ ସମୟ ପର୍ଯ୍ୟନ୍ତ ରାଜ୍ୟସଭା ଚାଲୁ ରହୁଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ। ସହିତ ଅକ୍ଷୟ ସାହୁ ରହିଥିଲେ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।
सर, बीजेपी कह रही है ये प्री प्लान स्ट्रैटेजी थी।
अच्छा, ये प्री प्लान के क्या मतलब होते हैं? सदन के अंदर सबके सामने, सबकी निगाहों के सामने हम ये बार बार गुहार लगाते रहे कि होम मिनिस्टर एक बार एक बयान दे, इसमें क्या प्लान है, क्या इसमें साजिश है, मुझे पता नहीं। और बीजेपी पार्टी ये तो आदी है वो लोग कि जब अपने को कोई जवाब देने की स्थिति में नहीं रहते तो दूसरे पर आरोप लगा देते, इसमें माहिर है वो। और हम सदन की संरक्षण, सदन की सुरक्षा की बात कहे हैं, देश की सुरक्षा की बात करते हैं। कुछ आपको याद होंगे कि कभी हम गलवान की घाटी में हमलावर जब होते हैं चीनी फौजों ने, तब भी हम लोग सुरक्षा की बात उठाई थी, तब भी उन्हें अच्छा नहीं लगे। आज संसद के अंदर हमला हो रहे हैं, ये भी सुरक्षा की बात है, उन्हें अच्छा नहीं लगे। जब हम सुरक्षा की बात उठाते हैं तो सत्तारूढ़ पार्टी खुद अपने को असुरक्षित महसूस करते हैं। ये सबसे एक मतलब ये मतलब नजारा सबके सामने जरूर दिखाई देंगे।